ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 5.7ର ଚିକିତ୍ସା ବିଧି ବା ପ୍ରିନ୍ସିପଲ୍ ଅଫ୍ ଟ୍ରିଟମେଣ୍ଟ ବିଷୟରେ ଆମେ ଜାଣିବା। ଆମେ ଜାଣିବା ସଂକ୍ରମକ ରୋଗକୁ ଆମେ କେମିତି ରୋକିପାରିବା ବା କେମିତି ତାର ଟ୍ରିଟମେଣ୍ଟ ଆମେ କରିପାରିବା ବା ତା ଚିକିତ୍ସା ବିଧି କ'ଣ ରହିଛି। ଓକେ, ତ ସଂକ୍ରମକ ରୋଗକୁ ଆମେ ଦୁଇଟି ଉପାୟରେ ତାର ଚିକିତ୍ସା ବିଧି କରିପାରିବା ବା ଦୁଇଟି ଉପାୟରେ ଆମେ ତାକୁ ରୋକିପାରିବା। ଓକେ, ତ ଫାଷ୍ଟ ଉପାୟ କ'ଣ ହେଉଛି? ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆମେ ଆୟତ୍ତ କରିବା। ତ କାହାକୁ ଆମେ ଆୟତ୍ତ କରିବା? ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗମାନଙ୍କୁ। ଆଉ ସେକେଣ୍ଡ ଉପାୟ ଆମ ପାଖରେ କ'ଣ? ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ଆମେ କ'ଣ କରିବା? ବିନାଶ କରିବା। ମାନେ ଆମେ ଏଠି କାହାକୁ ବିନାଶ କରିବା? ଅଣୁଜୀବମାନଙ୍କୁ ପୁରାପୁରି ବିନାଶ କରିଦେବା। ମାନେ ମୂଳ ମାରିଲେ ଜୀବ ସରି, ତେମକ ସାଙ୍ଗେ କିମ୍ପା କଳି। ଓକେ, ଏଠି ସେକେଣ୍ଡ ଉପାୟଟି ଅଧିକ ପାୱାରଫୁଲ୍ ରହିବ, ମୁଁ ଫାଷ୍ଟରୁ କହି ରଖୁଛି। ତ ଫାଷ୍ଟ ଉପାୟକୁ ଆମେ ଟିକେ ବ୍ରିଫଲି ଜାଣିନେବା କି କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଅପସନ୍ ମୁଁ ଆପଣଙ୍କୁ କ'ଣ କହିଥିଲି? ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା। ତ ଏଠି ଫାଷ୍ଟ କ୍ୱେଶ୍ଚନ୍ ଉଠୁଛି କି ଉପସର୍ଗ କ'ଣ? ଆପଣଙ୍କ ସାହିତ୍ୟ ଗ୍ରାମାରର ଉପସର୍ଗ ବିଷୟରେ ଆପଣ ଜାଣିଥିବେ, ତ ସେଇଠୁ ଆପଣ ଜାଣିପାରୁଥିବେ କି ଉପସର୍ଗ ଏଠି କେମିତି ହେଇଥିବ। ମୁଁ ଆପଣଙ୍କୁ ବ୍ରିଫଲି ବୁଝାଉଛି। ଦେଖନ୍ତୁ, ଯେତେବେଳେ ଆମ ଦେହ ଖରାପ ହୁଏ, ଲେଟ୍ ଆମକୁ ଜ୍ୱର ହେଇଛି, ତ ଜ୍ୱର ହେଲେ ଆମର କ'ଣ ହେବ? ବଡ଼ିର ଟେମ୍ପରେଚର୍ ବଢ଼ିବ ଏବଂ ତା ସହିତ କ'ଣ ହୁଏ? ଭିନ୍ନ ଭିନ୍ନ ଅଙ୍ଗ, ଆମର ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ ହେଇଥାଏ? ଆମକୁ ଯନ୍ତ୍ରଣା ହେଇଥାଏ ବା ଆମେ ବେଳେବେଳେ ହେଡ଼େକ୍ ମଧ୍ୟ ଆମକୁ ହେଇଥାଏ ଏବଂ ଫୁଲ୍ ବଡି ପେନ୍ ହେଇଥାଏ, ଗୋଡ଼ ହାତ ବିନ୍ଧିଥାଏ। ଏଇସବୁ କ'ଣ ହେଇଥାଏ? ଆମକୁ ପେନ୍ ଜଣାପଡ଼ିଥାଏ। ତ ବଡ଼ିର ଟେମ୍ପରେଚର୍ ଯେହେତୁ ବଢ଼ୁଛି ଏବଂ ତା ସହିତ ଇଏ ସବୁ ଯନ୍ତ୍ରଣାଦାୟକ ଅଛି, ତ ଆମେ ଜାଣିଥାଉ କି ଆମକୁ ଜ୍ୱର ଆସୁଛି ବୋଲି। ଓକେ, ଏଇସବୁକୁ ଆମେ କ'ଣ କହିଥିବା? ଏଇସବୁକୁ କ'ଣ କୁହାଯାଏ? ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗ ବୋଲି କୁହାଯାଏ। ଓକେ, ତ ସେଥିପାଇଁ ଆମେ କ'ଣ କରୁ? ଟେମ୍ପରେଚର୍ ଫାଷ୍ଟ କାମ କ'ଣ ଆମର? ଟେମ୍ପରେଚର୍ କମ୍ କରିବା ପାଇଁ ବା ବଡି ପେନ୍ ଯାହା ହେଉଛି, ତ ଆମେ ଏସବୁକୁ କ'ଣ କରିଥାଉ? ମେଡ଼ିସିନ ଖାଇକି ବା ମେଡ଼ିସିନ ନେଇଥାଉ ଆମେ ଏସବୁକୁ ଆମକୁ ଟିକେ ଟିକେ କମ୍ କରିବା ପାଇଁ। ଓକେ, ବା ଆମେ ଆଉ କିଛି ଅପସନ୍ କରନ୍ତି, ଯଦି ଅଲଗା କିଛି ଲୋକ ଅଛନ୍ତି କି ସେମାନେ ମେଡ଼ିସିନ ନେବା ପାଇଁ ଚାହାନ୍ତି ନାହିଁ, କାହିଁକିନା ସେମାନେ କୁହନ୍ତି କି ବର୍ଷରେ ଥରେ ଜ୍ୱର ହେବା କି ଦେହ ଖରାପ ହେବାଟା ବେଟର୍, କାହିଁକିନା ତାଙ୍କୁ ରେଷ୍ଟ ମିଳେ। ଓକେ, ତ ସେଥିପାଇଁ ସେ କ'ଣ କରନ୍ତି? କିଛି ଦିନ ରେଷ୍ଟ ମଧ୍ୟ ନେଇଯାଆନ୍ତି। କିନ୍ତୁ ଆପଣ ଏଇଠି ଗୋଟେ ଜିନିଷ ମନେ ରଖିବେ, ଆମେ ଏଇସବୁକୁ କରିକି ଆମ ଜ୍ୱର ବା ଆମେ ଟେମ୍ପରେଚର୍ କିଛି ଦିନ ପାଇଁ କମେଇଦେବା, କିନ୍ତୁ ଆମେ ପ୍ରୋବ୍ଲେମକୁ ପୁରା ଏଠି ଆଉଟ୍ କରେଇ ପାରିବା ନାହିଁ। ହଁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନର ପାୱାର, ଲେଟ୍ ଆମେ ମେଡ଼ିସିନ ନେଇଛେ, ଆମ ମେଡ଼ିସିନର ପାୱାର ଆମ ବଡ଼ିରେ ଅଛି, ତ ଆମର କିଛି ଦିନ ପାଇଁ କମିଯିବ, ବା ଆମେ ରେଷ୍ଟ ନେଇଛେ ତ ଆମକୁ ସେତିକି ଦିନ କମିଯିବ। ପୁଣି ଯେତେବେଳେ ଆମେ ଡ୍ୟୁଟି ନେକ୍ସଟ ଜଏନ୍ କରିଦେବା କି ମେଡ଼ିସିନର ପାୱାର ଆମ ବଡ଼ିରୁ କମି ହେଉଛି, ତ ପୁଣି ଇଏ ଷ୍ଟାର୍ଟ ହେଇଯିବ ଏ ପ୍ରୋବ୍ଲେମ୍। କାହିଁକି? କାହିଁକିନା ଆମ ବଡ଼ିରେ ଥିବା ଅଣୁଜୀବ ଗୁଡ଼ିକୁ ଆମେ ମାରି ନାହାନ୍ତି, ଆମେ ଖାଲି ଉପସର୍ଗ ଗୁଡ଼ିକୁ ଆମେ ଆୟତ୍ତ କରିଛେ, ନା କି ତାଙ୍କୁ ବି ଆମେ ମାରିଛେ, ବାସ୍ ଆମେ ତାଙ୍କୁ ଆୟତ୍ତ କରିଛେ। ଓକେ, ଆମ ନିଜ ହାତ ମୁଠାକୁ ଘିନି ଆଇଛେ। ସୋ ବଡ଼ିର ଅଣୁଜୀବ ଯେହେତୁ ଅଛନ୍ତି, ଏତେ ପର୍ଯ୍ୟନ୍ତ ଆମ ବଡ଼ିରେ ପ୍ରେଜେଣ୍ଟ ଅଛନ୍ତି, ତ ତାଙ୍କୁ ଆମେ କାହା ଦ୍ୱାରା ମାରିବା? ତ ଡେଫିନେଟଲି ଆମେ ତାଙ୍କୁ ମେଡ଼ିସିନ ଦ୍ୱାରା ମାରିବା। କିନ୍ତୁ ଆମେ ମେଡ଼ିସିନ କାହା ପାଇଁ ଖାଇଛେ? ଆମେ ଉପସର୍ଗକୁ ମାନେ ଆୟତ୍ତ କରିବା ପାଇଁ ଆମେ ଖାଇଛେ, ନା କି ଆମେ ଅଣୁଜୀବମାନଙ୍କୁ ବା ରୋଗ ସୃଷ୍ଟି କରୁଥିବା ଅଣୁଜୀବ ଗୁଡ଼ିକୁ ଆମେ ମାରିଛେ, ଆମେ ତାଙ୍କୁ ମାରି ନାହାନ୍ତି। ତାହେଲେ ଆମେ କ'ଣ କରିବା? ସେକେଣ୍ଡ ଉପାୟକୁ ବର୍ତ୍ତମାନ ଯିବା। ତ ସେକେଣ୍ଡ ଉପାୟ କ'ଣ କହୁଛି? ସେକେଣ୍ଡ ଉପାୟ କହୁଛି ଆମେ ଅଣୁଜୀବମାନଙ୍କୁ ବିନାଶ କରିବା ବା ଅଣୁଜୀବମାନଙ୍କୁ ମାରିଦେବା। ତେଣୁ ଯେତେବେଳେ ଅଣୁଜୀବ, ଆପଣ ଜାଣିଥିବେ କି ଆମେ ବ୍ୟାକ୍ଟେରିଆ ଅଛି, ଭାଇରସ୍ ଅଛି, ପ୍ରୋଟୋଜୋଆ ଅଛି, କବକ ଅଛି, ତ ଏସବୁ ଫଙ୍ଗସ୍ ଅଛି, ଏସବୁ ପ୍ରକାର ଗୋଟେ ଗୋଟେ କ'ଣ ଏମାନେ ସବୁ ଅଣୁଜୀବ। ତ ଯେତେବେଳେ ସେମାନେ ଆସିବେ, ତ ମୁଁ ଯେମିତିକି ପୂର୍ବ କ୍ଲାସେସ୍ ମାନଙ୍କରେ କହିଥିଲି କି ଆମେ ଯଦି ବ୍ୟାକ୍ଟେରିଆମାନଙ୍କୁ ଆମେ ମାରିପାରୁଛେ ଆଣ୍ଟିବାୟୋଟିକ୍ ଦେଇକି, କିନ୍ତୁ ଆମେ ଭାଇରସକୁ ଆମେ ଆଣ୍ଟିବାୟୋଟିକ୍ ଦେଇକି ମାରିପାରୁନାହାନ୍ତି। କିନ୍ତୁ ଯେତେବେଳେ ବ୍ୟାକ୍ଟେରିଆ ସହିତ ଆମକୁ ଭାଇରସ୍ ବି ଅଛି, ତାହେଲେ ଆମେ ସେତେବେଳେ କ'ଣ କରିପାରୁଛେ? ଆମେ ସେତେବେଳେ ତାକୁ ଆଣ୍ଟିବାୟୋଟିକ୍ ଦେଇକି ଆମେ ତାକୁ କଣ୍ଟ୍ରୋଲ କରିପାରୁଛେ। ତାହେଲେ ଇଏ ସବୁ ଯେତିକି ଅଛନ୍ତି, କବକ ହଉ, ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଇଏ ସବୁ ଭିନ୍ନ ଭିନ୍ନ ରୋଗ ସୃଷ୍ଟି କରନ୍ତି ଏବଂ ଭିନ୍ନ ଭିନ୍ନ ପ୍ରକାର ଏମାନଙ୍କର ଶକ୍ତି ମଧ୍ୟ। କାହିଁକିନା ମୁଁ ଯେମିତି କହିଥିଲି କି ଆପଣଙ୍କ ସହିତ ଆପଣଙ୍କ ଚାଲିଚଳନ ବିହେଭିୟର ସହିତ ଆପଣଙ୍କ ସାଙ୍ଗର ଚାଲିଚଳନ ବିହେଭିୟର ଯେମିତି ମିଶୁନାହିଁ, ତ ସେମିତି ଏମାନଙ୍କ ସହିତ ଏମାନେ ମଧ୍ୟ ମିଶୁନାହାନ୍ତି। ତାହେଲେ ଆପଣ କ'ଣ ଭାବୁଛନ୍ତି କି ଗୋଟେ ମେଡ଼ିସିନ ନେଇଗଲେ ବା ଗୋଟେ ଆଣ୍ଟିବାୟୋଟିକ୍ ନେଇଗଲେ ଇଏ ସବୁ ଠିକ୍ଠାକ୍ ହେଇଯିବ? ନାହିଁ। ତ ଇଏ ସବୁ ପାଇଁ ଆମେ ଅଲଗା ଅଲଗା ପ୍ରକାର ଆଣ୍ଟିବାୟୋଟିକ୍ ନେବା, ଯେମିତିକି ଭାଇରସ୍ ପାଇଁ ଅଲଗା, ବ୍ୟାକ୍ଟେରିଆ ପାଇଁ ଅଲଗା, ପ୍ରୋଟୋଜୋଆ ପାଇଁ ଅଲଗା, କବକମାନଙ୍କ ପାଇଁ ଅଲଗା, ଫଙ୍ଗସମାନଙ୍କ ପାଇଁ ଆମେ ଅଲଗା ଅଲଗା ପ୍ରକାର ଆଣ୍ଟିବାୟୋଟିକ୍ ନେବା। ତାହେଲେ ଯଦି ଆମେ ସେକେଣ୍ଡ ଉପାୟ ଆପ୍ଲାଏ କରୁଛେ, ତାହେଲେ ଆମ ବଡ଼ିରେ ଅଣୁଜୀବମାନଙ୍କୁ ଆମେ ନାଶ କରିପାରୁଛେ ବା ବିନାଶ କରିପାରୁଛେ, ଯାହାଫଳରେ ଅଣୁଜୀବମାନେ ଯେଉଁଠି ବିନାଶ ହେଇଗଲେ ତ ଆଉ କିଛି ଆମକୁ ଟେନସନ୍ ରହିବନି କି ପୁଣି ଆମକୁ ହେବା ପାଇଁ। କିନ୍ତୁ ଆପଣଙ୍କୁ ବେଳେବେଳେ ଏଇଠି କ୍ୱେଶ୍ଚନ୍ ଉଠୁଥିବ, ଯେମିତିକି କିଛି ପିଲା ପଚାରନ୍ତି କି କ'ଣ ଆମେ ଯଦି ମେଡ଼ିସିନ ନ ନେଉଛେ, ଇଭେଞ୍ଚୁଆଲି ଆମେ ରେଷ୍ଟ ବି ନ ନେଉଛେ, ୟା ଆମେ ଅଣୁଜୀବମାନଙ୍କୁ ବି ଯଦି ନ ମାରୁଛେ, ଆମେ ତିନିଟାର କୌଣସି ଉପାୟ ବି ଆମେ କରୁନାହାନ୍ତି, କ'ଣ ଆମେ ସୁସ୍ଥ ରହିପାରିବା କି ନାହିଁ? ତ ଦେଖନ୍ତୁ, ଇଏ ଆମ ବଡ଼ିର।
ପ୍ରତିରୋଧକ ଶକ୍ତିକାରୀ ଉପରେ ଡିପେଣ୍ଡ କରୁଛି, ରୋଗ ପ୍ରତିରୋଧକକାରୀ ଶକ୍ତି ଉପରେ। କାହିଁକି? କାହିଁକିନା ଯଦି ଆମ ବଡ଼ିରେ ତ ଇମ୍ୟୁନିଟି ପାୱାର ଅଧିକ ଷ୍ଟ୍ରଙ୍ଗ ଥିବ, ତାହେଲେ ସିଏ ଆପେ ଆପେ ଅଣୁଜୀବ ସହିତ ଲଢ଼ିଯିବ ବା କିଛି ଦିନ ପରେ, ଯେମିତିକି ମୁଁ କହିଥିଲି, ସିଏ ଆସ୍ତେ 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 ଅଣୁଜୀବଙ୍କୁ ମାରିଦେବ। କିନ୍ତୁ ଆମ ବଡ଼ି ଯଦି ୱିକ୍ ଥିବ, ତ ଡେଫିନେଟଲି ଆମ ଦେହ ଆହୁରି ଖରାପ ହେବ। ଆଜି ଜ୍ୱର ହେଇଛି, ଜ୍ୱର ବଢ଼ି ବଢ଼ି ଆଉ କିଛି ହେବ, ପୁଣି ଆଉ କିଛି ହେବ, ତ ଆମ ବଡ଼ି ପୁରାପୁରି ୱିକ୍ ହେଇଯିବ। ମେ ବି ଏସବୁ ଡେଥ୍ର କଜ୍ ମଧ୍ୟ ବନିପାରିବ। ନାକି ଆମେ ଏମିତିକା କେୟାରଲେସ୍ ହେଇକି ରହିପାରିବା। ଓକେ, ଯାହାର ଆସ୍ତେ ଆସ୍ତେ କମି ଆସୁଛି ସିଏ ରହିପାରିବ, ଠିକ୍ ଅଛି। ତାଙ୍କୁ ଆଗରୁ କେବେ ହେଇଛି ଏସବୁ, ତ ସିଏ ଭାବୁଛନ୍ତି ହଁ, ଆମ 2-3 ଦିନ ପରେ ଏମିତିଆ ହୁଏ, ଆମର ଛାଡ଼ିଯାଏ, କାହିଁକିନା ତାଙ୍କ ବଡ଼ିର ପାୱାର, ଇମ୍ୟୁନିଟି ପାୱାର ସେତିକି ଷ୍ଟ୍ରଙ୍ଗ ଅଛି। ଓକେ, I think ଯିଏ ଏଇ ଡାଉଟ୍ ଯେ ପିଲାଙ୍କର ଥିବ କି ଆମେ ଯଦି କାହାକୁ ବି ନ ଦେଖେଇବା କି ଡକ୍ଟରମାନଙ୍କ ପାଖକୁ ବି ନ ଯିବା, କମିବ କି ନାହିଁ, ମେ ବି ଡାଉଟ୍ କ୍ଲିୟର ହେଇଥିବ। ଆମେ 5.8ରେ ଡିସ୍କସନ୍ କରିବା ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ, କେମିତି ଆମେ ଏହାକୁ ରୋଗକୁ ପ୍ରତିଷେଧକ ଆମେ କରିପାରିବା। ଓକେ, ଦେଖନ୍ତୁ, ଯେତେବେଳେ ଆମ ଶରୀର ବା ଆମ ବଡି ଯେତେବେଳେ ରୋଗରେ ଆକ୍ରାନ୍ତ ହେଉଛି ବା ରୋଗାଗ୍ରସ୍ତ ହେଉଛି, ସେତେବେଳେ ଆମେ ବହୁତ ପ୍ରକାର ଡିଫିକଲ୍ଟି ଆମେ ଦେଖିବାକୁ ପାଇଥାଉ ବା ଆମ ଶାରୀରିକ ପ୍ରକ୍ରିୟାରେ ବହୁତ ଡିଷ୍ଟର୍ବାନ୍ସ ଆମେ ଦେଖିବାକୁ ପାଇଥାଉ ବା ଜଟିଳତା ପ୍ରକାଶ ପାଇଥାଏ। ଓକେ, ତ ଯେତେବେଳେ ଏସବୁ ପାଉଛି, ତ ପ୍ରଥମତଃ ଦେଖନ୍ତୁ, ରୋଗ ଦ୍ୱାରା ରୋଗୀଟି ସମ୍ପୂର୍ଣ୍ଣ ପଙ୍ଗୁ ହେଇଯାଏ। ତ ବିଭିନ୍ନ ବିଭିନ୍ନ ପ୍ରକାର ରୋଗ ଅଛି, ବେଳେବେଳେ ଆମେ ଜାଣି ନ ପାରିନଥାଉ। ତ ଆପଣ ଦେଖିଥିବେ ବହୁତ ରୋଗୀମାନେ ଏମିତିଆ ଥାଆନ୍ତି, ଅଟୋମେଟିକ୍ ତାଙ୍କର କ'ଣ ହେଇଥାଏ, ସେମାନେ ଚାଲିପାରନ୍ତିନି, ତାଙ୍କ ଅଣ୍ଟା ଧରିନିଏ। ତ ଆସ୍ତେ ଆସ୍ତେ କ'ଣ କରେ, ତାଙ୍କ ବଡ଼ିକୁ ପଙ୍ଗୁ କରିଦିଏ ବା ଅକର୍ମଣ୍ୟ କରିଦିଏ। ଏମିତି ବହୁତ କିଛି ଅଛି ବି ଆମକୁ ବହୁତ ପୀଡ଼ା ଦେଇଥାଏ। ତେଣୁ ଏଠି କୁହାହେଉଛି କି ଯେ ଆମେ ପ୍ରତିଷେଧକ ନେବା। ତ କେମିତି ନେବା? ଯଦି ଆମକୁ ରୋଗ ହେଉଛି, ଓକେ, ବା ରୋଗ ହେଇଛି ଆମ ଏରିଆରେ, ଯେମିତିକି ଆମେ ଦେଖିଲେ କି କରୋନା ଭାଇରସ୍ ହେଇଛି, ତ ସେଥିପାଇଁ ପ୍ରତିଷେଧକ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ କରାଇଲା? ତ ସବୁକିଛି ଲକଡାଉନ୍ ହେଲା, ଲୋକମାନଙ୍କୁ ମନା କରାହେଲା କି ତୁମେମାନେ ଯାତାୟାତ ବେଶୀ କରନି, ମାସ୍କ ୟୁଜ୍ କର, ସାନିଟାଇଜର ୟୁଜ୍ କର, ବାରମ୍ବାର ହାତ ଧୁଅ, ଏସବୁକୁ କରାଗଲା। ଏସବୁ କ'ଣ? ଏସବୁକୁ ରୋଗ ପ୍ରତିଷେଧକ ବ୍ୟବସ୍ଥା ଥିଲା, କାହିଁକିନା ଆମେ ରୋଗକୁ ଆମ ପାଖକୁ ଆସିବା ପାଇଁ ଦେବା ନାହିଁ। ତେଣୁ ଇଂଲିଶରେ କୁହାଯାଇଛି ବା ଇଂଲିଶରେ ପ୍ରୋଭର୍ବ ଅଛି, "Prevention is better than cure." କାହିଁକିନା ପ୍ରିଭେନ୍ସନ୍, ଯଦି ଆମେ ପୂର୍ବରୁ ସଚେତନ ହେଇଯିବା ବା ରୋଗ ଆସୁଛି, ଆମେ ଯଦି ପୂର୍ବରୁ ସଚେତନ ନ ହେଇଯିବା, ତାହେଲେ ଭଲ କରିବା ଅପେକ୍ଷା ବା ରୋଗରୁ ମୁକ୍ତ ହେବା ଅପେକ୍ଷା, ଲେଟ୍ ଜଣେ ରୋଗରେ ରୋଗୀ ଜଣେ ପଡ଼ିଛି, ତ ସିଏ ଭଲ ହେବା ଅପେକ୍ଷା ଆମେ ତା ପୂର୍ବରୁ ସତର୍କ ହେଇଯିବା, ଆମେ ବେଟର୍ ରହିବ। ଯେମିତିକି ଲୋକମାନେ କହିଲେ, ଯେମିତି କରୋନା ଭାଇରସ୍ ହେଇଥିଲା, ଲୋକମାନେ କହିଲେ ଥରେ କରୋନା ହେଇଗଲେ ଆଉ ଜୀବନରେ କେବେ ହେବନି। କିନ୍ତୁ ଏଇଟା ତ କେତେ ଦୂର ସତ କେତେ ଦୂର ମିଛ ଜଣା ବି ବର୍ତ୍ତମାନ ପଡ଼ିନି କି ହଁ ହେଲେ ହେବ କି ନାହିଁ। କିନ୍ତୁ ଏମିତି ରିପୋର୍ଟ ଆସିଛି 2ଥର ଲେଖା ବି ଲୋକଙ୍କୁ କରୋନା ହେଇଛି। ଓକେ, କିନ୍ତୁ ଫାଷ୍ଟ WHO ଦ୍ୱାରା ପ୍ରକାଶ କରାଯାଇଥିଲା କି ଜଣେ ଥରକୁ ହେଲେ, ଜଣକୁ ଥରେ ହେଲେ ଆଉ ସେକେଣ୍ଡ ଟାଇମ୍ ହେବ ନାହିଁ। ଓକେ, ତ ଲେଟ୍ ଇଟ୍ ଦେଖନ୍ତୁ, ତ ଲୋକମାନେ କ'ଣ କହିଲେ କି କରୋନା ହେଲେ ଆମେ ଆରାମସେ ମେଡ଼ିକାଲରେ ରହିବା, କ'ଣ ହେବା, ତ ଗଭର୍ଣ୍ଣମେଣ୍ଟ ବହୁତ ଫେସିଲିଟିସ୍ ଥିଲା, ଆମେ ପାଇବା। ତ ଏସବୁ ପାଇଁ ବି ବହୁତ କିଛି ଲୋକ ବି ଚାହୁଁଥିଲେ। ତ ସେମାନେ ହାର୍ଟଲି ନ ଚାହିଁଲେ ବି ଏମିତି ମୁହଁରେ ବି ମଧ୍ୟ କହୁଥିଲେ। ତ ଆମେ କହିବା କି ଯଦି କରୋନା ହେଉଛି, ଆମକୁ ଟ୍ରିଟମେଣ୍ଟ ମିଳୁଛି ସେମିତିକା, କ'ଣ ତାପରେ ଆମେ ବଞ୍ଚିବା କି ମରିବା, କି କରୋନା ପାଇଁ ଆମ ବଡ଼ିରେ ଆଉ ଏକ କିଛି ନୂଆ ରୋଗ ନ ହେବ ବୋଲି ୟାର କ'ଣ କିଛି ଗ୍ୟାରେଣ୍ଟି ଅଛି କି ଆମକୁ ଯେଉଁ ସେ ମେଡ଼ିସିନ ଦିଆଯିବ, ସେ ମେଡ଼ିସିନ କେତେ ଦୂର ଆମ ବଡ଼ି ତାକୁ ସହିପାରିବ, କି ସତରେ ବି ଆମକୁ କରୋନା ହେଇଯାଉଛି, କ'ଣ ଆମ ବଡ଼ି ତାକୁ ସହିପାରିବ ୟା ଆମ ଇମ୍ୟୁନିଟି ପାୱାର ତାକୁ ମାନେ ପୁଣି ଆମକୁ ସେଇ ଅବସ୍ଥାକୁ ଫେରାଇ ଆଣିପାରିବ? ଇଏ ବି ବଡ଼ କ୍ୱେଶ୍ଚେନ୍ ଉଠୁଛି। ତେଣୁ ଆମେ କହିବା କି ଆମେ ଏହାର ପ୍ରତିଷେଧକ ବ୍ୟବସ୍ଥା ଆମେ ଗ୍ରହଣ କରିନେବାଟା ବେଟର୍। ଆମେ ବାହାରକୁ ବାହାରିବାନି, ବାସ୍ କିଛି ଦିନ ନ ବାହାରିଲେ ଆମର କ'ଣ ଯିବ? କହିବା କି ବାୟୁ ଦ୍ୱାରା, ଜଳ ଦ୍ୱାରା ଯେଉଁ ରୋଗ ବ୍ୟାପୁଛି, ତ ସେଠି ରୋଗୀର ଲୁଗାପଟା ସଫା ହେବନି ସେ ପୋଖରୀରେ, କାହିଁକିନା ଜନସାଧାରଣ ପୋଖରୀ, ମୁଁ ଯେମିତିକି ବହୁତ ପୂର୍ବ କ୍ଲାସ୍ରେ ମଧ୍ୟ କହି ଚାଲିଛି। ଏବଂ ବାୟୁ ଦ୍ୱାରା ବ୍ୟାପୁଥିବା, ଯେମିତିକି ଯାହାକୁ ଲେଟ୍ ମିଳିମିଳା ହେଇଛି ବା ହାଡ଼ ଫୁଟି ହେଇଛି, ସେସବୁ ରୋଗରେ ରୋଗୀକୁ ଗୋଟିଏ ରୁମ୍ରେ ବନ୍ଦ କରିକି ରଖାଯାଏ ବା ତାଙ୍କୁ ଲୋକମାନଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ମନା କରାଯାଏ। ଏବଂ ତାକୁ ତ ମନା କରାହେଉଛି, ବାକି ଯଦି ଆପଣଙ୍କ ଗାଁରେ କାହାକୁ ହେଇଛି କି କ'ଣ ହେଇଛି କି ଆପଣଙ୍କ ସାଙ୍ଗକୁ ହେଇଛି, ବାସ୍ ଆପଣ କିଛି ଦିନ ପାଇଁ ତା ସହିତ ମିଳାମିଶା କରିବା ବନ୍ଦ କରିଦିଅନ୍ତୁ। ଯଦି ସିଏ ବାହାରକୁ ଆସୁଛି ତ ଫିର୍ ବି ଆପଣ ବନ୍ଦ କରିଦିଅନ୍ତୁ। ଯଦି ସେ ବାହାରକୁ ନ ଆସୁଛି, ତାଙ୍କ ଘର ଲୋକ ଯଦି ସତର୍କ ଅଛନ୍ତି ତ ଠିକ୍ ଅଛି। ଯଦି ସିଏ ଆସୁଛି, ଆପଣ କିଛି ଦିନ ମିଳାମିଶା କରିବା ବନ୍ଦ କରିଦିଅନ୍ତୁ। କାହିଁକିନା ଇଏ ସବୁ କ'ଣ ପ୍ରତିଷେଧକ ବ୍ୟବସ୍ଥା। ଇଭେଞ୍ଚୁଆଲି ଆପଣଙ୍କ ମାଆ ମାନେ ବି କୁହନ୍ତି କି ତାକୁ ଏମିତିଆ ଏମିତିଆ ହେଇଛି, କରୁଛି, ସେ କରୁଛି, ତାକୁ ଡିଆଁ ରୋଗ ହେଇଛି, ତାକୁ ତା ଦେହରେ ଘା ହେଉଛି, ତ ତୁ ତା ସହିତ ମିଶାମିଶି କରନା। କାହିଁକିନା ଆପଣଙ୍କ ମା ଆପଣଙ୍କ ରୋଗ ନ ହେବା ପାଇଁ ସିଏ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏଗ୍ରି ଅଛନ୍ତି। ଓକେ, ଏମିତି ଭାବରେ ରୋଗ ପ୍ରତିଷେଧକ ବ୍ୟବସ୍ଥା ରହିଛି, ଆପଣ ମଧ୍ୟ ପଢ଼ନ୍ତୁ। ଏବଂ ତା ସହିତ ଟୀକାକରଣର ପଦ୍ଧତିର ଉଦ୍ଭାବନ କିଏ କରିଥିଲେ ଏବଂ ତା ସହିତ ଭଲ ଷ୍ଟୋରିଟିଏ ବି ମଧ୍ୟ ଅଛି, ମୁଁ ଚାହିଁବି ଆପଣ ପଢ଼ି ରଖିବା ପାଇଁ। ଏବଂ ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ଟୀକାକରଣ ପଦ୍ଧତି କିଏ ଫାଷ୍ଟ ଉଦ୍ଭାବନ କରିଥିଲେ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଓକେ, ତା ସହିତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ମାନବୀୟ ରୋଗର ବିଭାଗୀକରଣ ଏବଂ ତା ସହିତ ଆମେ ବା ବିବରଣୀ ଦେଖିବା ଏବଂ ଯାହାକୁ ଆମେ ଡିଜିଜ୍ ଆଣ୍ଡ it's treatment ବୋଲି ଆମେ କହିବା। ଯେମିତିକି ଆମେ ବ୍ୟାକ୍ଟେରିଆ ଦ୍ୱାରା ବା ଭାଇରସ୍ ଦ୍ୱାରା ଏବଂ ବ୍ୟାକ୍ଟେରିଆ ଦ୍ୱାରା କେଉଁ କେଉଁ ରୋଗ ସବୁ ହେଇଥାଏ ଏବଂ ତା ସହିତ କୃମି ଯାହାକୁ ଆମେ ପଢ଼ିଥିଲେ, 5 ପ୍ରକାର ଆମେ ପଢ଼ିଥିଲେ, ତ କବକ ଦ୍ୱାରା, ତ ସେସବୁ ଆମେ ଦେଖିବା କି କେମିତି କେମିତି ଏହାର ବିଭାଗୀକରଣ ହେଇଛି ଏବଂ ଏସବୁରୁ କେଉଁ କେଉଁ ରୋଗ ହେଇଥାଏ ଏବଂ ସେ ରୋଗର ଟ୍ରିଟମେଣ୍ଟ କେମିତିକା ଆମେ କରିଥାଉ, ତାର ଲକ୍ଷଣ କେମିତିକା, ତାର ଚିକିତ୍ସା କେମିତିକା, ତାର କାରଣ କ'ଣ, ରୋଗ ହେବାର କାରଣ କ'ଣ, କାରଣ ଲକ୍ଷଣ ଚିକିତ୍ସା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତ୍ୟେକଟି ଗୋଟିଏ ଗୋଟିଏ ରୋଗ ଉଠେଇବା, ରୋଗ ଉଠେଇକି ଆମେ ତାର ଡିସ୍କସନ୍ କରିବା। କାହିଁକିନା ରୋଗ ଯେମିତିକି ଆପଣଙ୍କୁ ପଚାରିଦେବ ଡାଇରିଆ କେମିତି ହେଇଥାଏ, ଡାଇରିଆର ଲକ୍ଷଣ କ'ଣ, ଡାଇରିଆର କାରଣ କ'ଣ, ଡାଇରିଆର ଚିକିତ୍ସା କେମିତି ହେଇଥାଏ। ବେଳେବେଳେ ଆପଣଙ୍କୁ ପଚାରିଦେବ ହେପାଟାଇଟିସ୍ କେମିତିକା ହେଇଥାଏ, ତାର ଲକ୍ଷଣ କ'ଣ, ତାର କାରଣ କ'ଣ, ତାର ଚିକିତ୍ସା କେମିତି, ଆପଣଙ୍କୁ ଡେଫିନେଟଲି ପଚାରିଦେବ। 3 ମାର୍କ ୟା 4 ମାର୍କ 5 ମାର୍କ ଭିତରେ ଲିମିଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ଦେଇପାରେ। ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ରୋଗକୁ ଆମେ ଅଲଗା ଅଲଗା ଭାବରେ ଡିସ୍କସନ୍ କରିବା। Thanks for watching, thanks for listening, have a great day.